ନିଜ ଭାଇ ପାଇଁ ଜୀବନ ଉତ୍ସର୍ଗ କଲା ସାନ ଭଉଣୀ। ଦୁନିଆରେ ଭାଇ ଭଉଣୀ ସମ୍ପର୍କ ଅତି ପବିତ୍ର, ଏହାର ତୁଳନା ନାହିଁ। ଅସହ୍ୟ ରୋଗାକ୍ରାନ୍ତ ଭାଇ ପାଇଁ ଏବେ ସବୁକିଛି କରୁଛି ସାନ ଭଉଣୀ। ରୋଜଗାରକ୍ଷମ ଭାଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ସହାୟତା ପାଇଁ ନିବେଦନ କରୁଛି ସାନ ଭଉଣୀ। ଆଉ ଯେଉଁ ଦୃଶ୍ୟ ଦେଖି ମର୍ମାହିତ ହୋଇ ସମବେଦନା ଜଣାଇବା ସହ ସହାୟତା ପ୍ରଦାନ କରିଛନ୍ତି ଦୁଇ ବନ୍ଧୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଶାନ୍ତପୁର ପଞ୍ଚାୟତ ଓରିକଣ୍ଟା ଗ୍ରାମ 11 ନମ୍ବର ୱାର୍ଡର 40 ବର୍ଷ ବୟସ୍କ ବିଜୟ କୁମାର ମହାପାତ୍ର ଯୁବାବସ୍ଥାରେ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 2 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ବାପା ମାଙ୍କର ମୃତ୍ୟୁ ପରେ ଏକମାତ୍ର ସାହାରା ଏବେ ସାନ ଭଉଣୀ ପାଲଟି ଯାଇଛି।
ଭାଇଙ୍କର ଡାଇବେଟିସ୍, ଫିକ୍ସ, ଷ୍ଟ୍ରୋକ୍ ବି ଅଛି। ଆଉ ତାଙ୍କର ଏମିତି ଦୁନିଆ ରୋଗ ବାହାରି ପଡ଼ିଲା ଆଉ।
କେତେ ଦିନ ହେଲା ସେ ଏମିତି ପଡ଼ିଛନ୍ତି ବିଛଣା?
ପଡ଼ିଲେଣି ଆସିକି, ବାପା ବୋଉ ଥିଲେ, ହେଇଗଲାଣି 4-5 ବର୍ଷ ହେଇଗଲାଣି ଆସିକି ଆଉ।
ସେ ଆ ପୂର୍ବରୁ କ'ଣ କାମ କରୁଥିଲେ?
ଚାଷ କରନ୍ତି।
କେମିତି ଚଳନ୍ତି ଆପଣ?
ମୁଁ ସେମିତି ଛେଳି ଫେଳି ରଖିକି ଚଳୁଛି ଆଉ।
ସେଠୁ ତାପରେ କ'ଣ ହେଲା?
ତାପରେ ବାପା ବୋଉ ଥିଲେ, ସେ ମରିଗଲେ। ଆମେ ଏଇଖିଣା ଭାଇ ଭଉଣୀ ବହୁତ ହଇରାଣ ହେଉଛୁ ଆଉ।
ଭାଇଙ୍କର କ'ଣ କେମିତି ଚିକିତ୍ସା କେମିତି କରୁଛନ୍ତି ଆପଣ?
ବିଲକୁଲ କରିପାରୁନି ମୁଁ ଚିକିତ୍ସା ତାଙ୍କର।
ଅର୍ଥର ଅଭାବ।
ଅର୍ଥର ଅଭାବ ଅଛି।
ପୂର୍ବରୁ ବିଜୟ ସୁସ୍ଥ ଥିବାବେଳେ ଚାଷ କାମ କରି ପରିବାର ଭରଣ ପୋଷଣ କରୁଥିଲେ। ହେଲେ ଏବେ ସେ ଶଯ୍ୟାଶାୟୀ। କେବଳ ସାନ ଭଉଣୀ କାମଧନ୍ଦା କରି ପେଟ ପୋଷିବା ଏବେ କଷ୍ଟକର ହୋଇପଡ଼ିଛି। ଭାଇର ଔଷଧ ପାଇଁ ଏବେ ଅର୍ଥ ସାଜିଛି ବାଧକ। କେବଳ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଉପରେ ନିର୍ଭର କରି ପଡ଼ି ରହିଛନ୍ତି ଦୁଇ ଜୀବନ।
ବିଜୟ କୁମାର ମହାପାତ୍ର।
ଆପଣଙ୍କର ଦେହ କ'ଣ ହେଇଛି?
ଷ୍ଟ୍ରୋକ୍ ହେଇଛି, ଡାଇବେଟିସ୍ ହେଇଛି, ରକ୍ତଚାପ, ତାପରେ ତୃତୀୟରେ ଦେହ ହାତ ଦରଜ, କୁଲିପ ଚାଲୁନି।
କେତେ ଦିନ ହେଲା ଆପଣ ଏମିତି?
ହେଲାଣି 6-7 ବର୍ଷ ହେବ।
ଆ ପୂର୍ବରୁ ଆପଣ କ'ଣ କରୁଥିଲେ?
ଚାଷ କରୁଥିଲି।
ପରିବାର ଚଳାଉଥିଲେ?
ପରିବାର ଚଳାଉଥିଲି।
ଆପଣ ଏବେ ଭାଇ ଭଉଣୀ ଦୁଇ ଜଣ? ଆଉ କ'ଣ ଏବେ ଆପଣ ଆଉ ଭଉଣୀର ବିବାହ ଫିବାହ କିଛି କରିପାରିଲେନି?
କିଛି ଅର୍ଥ ନାହିଁ, ସାହାଯ୍ୟ କିଛି ମିଳୁନି ଆଉ।
ଯାହା କହିଲେ ଯେ ଭଗବାନ କରନ୍ତୁ ତାଙ୍କର ଦେହ ଭଲ ହେଇଯାଉ। ଗରିବ ତ ସମସ୍ତେ ଅଛନ୍ତି ଦୁନିଆରେ, ଦୁଃଖ ସମସ୍ତଙ୍କର ବି ଅଛି, କିନ୍ତୁ ତା ଭିତରେ ଗୋଟେ ଭଉଣୀ ତାଙ୍କ ଭାଇଙ୍କର ଏତେ ସେବା କରୁଛି, ତାଠୁ ବଡ଼ କଥା ଆଉ କିଛି ନାହିଁ। ତ ଏ ଦୁନିଆରେ ସମସ୍ତେ ଯଦି ସମସ୍ତଙ୍କୁ ସାହାଯ୍ୟ କରିବେ, ଖାଲି ମାନେ ନୁହେଁ ଆମେ ଏତେ ଦୂରରୁ ଆସିଲୁ, ଏଠି ବି ପାଖରେ ବହୁତ ଲୋକ ଅଛନ୍ତି, ସେ ବି ସାହାଯ୍ୟ କରିପାରିଥାନ୍ତେ। ସେମିତି ଯଦି ଆଉ କିଛି ଲୋକ ତାଙ୍କୁ ସାହାଯ୍ୟ ବି କରିବେ, ସେ ବହୁତ ଜଲ୍ଦି ଛିଡ଼ା ହେଇକି ଚାଲିପାରିବେ ଆଉ ଭାଇ ଭଉଣୀ ହସ ଖୁସିରେ ଚଳିବେ। ତାଠୁ ଖୁସି ଆଉ ଦୁନିଆରେ କିଛି ନାହିଁ। ନିଜ ପାଇଁ କରିବା ଅପେକ୍ଷା ଅନ୍ୟମାନେ ବି କରିବାର ଖୁସି ଯିଏ କରିଛି ସେ ଅନୁଭବ କରିଛି। ତ ସେଥିପାଇଁ ନିଜ ପାଇଁ କିଛି କରିବା ଅପେକ୍ଷା ଅନ୍ୟମାନେ ବି କିଛି ବି କର, ତାହେଲେ ମଣିଷ ଜନ୍ମ ହେବାର କିଛି ତଥାର୍ଥ ରହିବ ଯେ ମୁଁ ଜନ୍ମ ଏଇଥିପାଇଁ ହେଇଥିଲି।
ତେବେ ଖବର ପ୍ରକାଶ ପାଇବା ପରେ ଏବେ ସହାୟତାର ହାତ ବଢ଼ାଇଛନ୍ତି ଦୁଇ ବନ୍ଧୁ। ଓଡ଼ିଆ ହାସ୍ୟ କଳାକାର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବା ସୁରଜ ପରିଡ଼ା ଏବଂ ତାଙ୍କର ବନ୍ଧୁ ଓଡ଼ିଶା ମୋଟର୍ସର ମାଲିକ ସୁଶାନ୍ତ କୁମାର ରଥ ସୁଦୂର ଭୁବନେଶ୍ୱରରୁ ଆସି ଏହି ଅସହାୟ ଭାଇ ଭଉଣୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। ତେବେ ଶଯ୍ୟାଶାୟୀ ବିଜୟଙ୍କ ନିମନ୍ତେ ଏକ ହ୍ୱିଲ୍ ଚେୟାର, ସହାୟକ ବାଡ଼ି, ରାସନ ସାମଗ୍ରୀ, ନୂଆ ପୋଷାକ ସହ ନଗଦ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହ ଅର୍ଦ୍ଧନିର୍ମିତ ବାସଭବନ ମରାମତି କରିବା ସହ ଅନ୍ୟ ସମସ୍ତ ପ୍ରକାର ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି।
ତ ମୋତେ ସୁଶାନ୍ତ ସାଇଡ଼କୁ ଡାକି କହିଲେ ଯେ ଭାଇ, ଏଠି ଟ୍ରିଟମେଣ୍ଟଟା ନିହାତି ଦରକାର। ସାଙ୍ଗେ ସାଙ୍ଗେ ସେ ପକେଟ୍ ପୁଣି 5000 ବାହାର କରି ସେ ଭଉଣୀକି ଦିଆଗଲା ଯେ ଭଉଣୀ, ତୁମେ ଟ୍ରିଟମେଣ୍ଟ ଆରମ୍ଭ କର, ଦରକାର ପଡ଼ିଲେ ଆମକୁ ଜଣାଇବ, ଆମ ସକ୍ଷମ ଅନୁସାରେ, ଆମ ସାମର୍ଥ୍ୟ ଅନୁସାରେ ଯେତିକି ହେବ ଆମେ ନିହାତି ସାହାଯ୍ୟ କରିବୁ। ଆଉ ସେ ଭଉଣୀକି କୋଟି କୋଟି ଧନ୍ୟବାଦ ଆଉ 100 ପ୍ରଣାମ କରିବି ଯେ ଯେଉଁ ବୟସରେ ସିଏ ପର ଘରକୁ ବାହା ହେଇକି ଯାଇକି ନିଜ ଘର ସଂସାର କରିବା କଥା, ସେ ବୟସରେ ଆଜି ଭାଇର ଏ ଅବସ୍ଥା ଦେଖି ସେ ଭଉଣୀଟି ନିଜକୁ ସାକ୍ରିଫାଇସ୍ କରି ଭାଇ ପାଖରେ ଆଜି ପଡ଼ିକି ରହିଛି।
ତେବେ ଗରିବ କଲ୍ୟାଣ ନିମନ୍ତେ ଅନେକ ଯୋଜନା ଥିବାବେଳେ ଏହି ଅସହାୟ ଭାଇ ଭଉଣୀଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ?
ବହୁତ ଖୁସି ଲାଗୁଛି, ମାନେ ଗୋଟେ ଭାଇଙ୍କ ପାଇଁ ତାଙ୍କ ଭଉଣୀ ନିଜକୁ ସାକ୍ରିଫାଇସ୍ କରି କେତେ ମାନେ କଷ୍ଟ କରି ତାଙ୍କ ଭାଇଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମାନେ ଏତେ ସାକ୍ରିଫାଇସ୍ କରିକି କଷ୍ଟରେ ତାଙ୍କୁ ମାନେ କେମିତି ଦେଖୁଛନ୍ତି, ମାନେ ଘରେ ବାପା ମା' ବି ନାହାନ୍ତି, ସେ ଜିନିଷଟା ମୁଁ ଫିଲ୍ କରିପାରୁଛି।
ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।